ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର ନୂଆପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ଜଣ ଲୋକଙ୍କ ଘର ପୋଡ଼ିଯାଇଛି। ତିନି ପରିବାର ଘରରେ ସମ୍ପୂର୍ଣ୍ଣ 25,000 ଟଙ୍କାର ଆର୍ଥିକ କ୍ଷୟକ୍ଷତି ହୋଇଥିବା ବେଳେ ଘରର ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଉଚିତ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରିଛି। ତୁରନ୍ତ ଏହି ନିଆଁରେ ପଡ଼ିଥିବା ଲୋକମାନଙ୍କର ଘରକୁ ସରକାର ସାହାଯ୍ୟ ଦେଲେ ସେମାନେ ଉପକୃତ ହୁଅନ୍ତେ ବୋଲି ସାଧାରଣରେ କଥା ଉଠିଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ସହ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନଛମି।
ଲକ୍ଷ୍ମୀ କ'ଣ?
ନଛମି ନାୟକ। ହଁ, ଆଉ କେମିତି ପୋଡ଼ିଗଲା ଆମେ ଜାଣିପାରିଲୁନୁ। ଆଉ କେମିତି ପୋଡ଼ିଗଲା ଯେ?
କେମିତି ପୋଡ଼ିଗଲା ମା?
ନାଇଟି ନାଗିକି ପୋଡ଼ିଗଲା। ହଁ।
କ'ଣ କ'ଣ ସାମାନ ସବୁ ଥିଲା?
ହଁ, ମୋ ସବୁ ସାମାନ ଥିଲା, କିଛି କାଢ଼ି ପାଇଲୁନୁ, ସବୁ ପୋଡ଼ିଗଲା।
ତମ ନାଁଟା?
କୁନ୍ତି ନାୟକ।
କ'ଣ କେମିତି ଘର ପୋଡ଼ିଲା ମା?
ଆମେ ତ ଶୋଇଥିଲୁ, କିଛି ଜାଣିନୁ, ଆଉ ବୁଡ଼ିଗଲା ସବୁ ଆଉ।
କିଛି ସାମାନ ବାହାର କରିପାରିନ?
ନାଇଁ।
ପ୍ରାୟ କେତେ ଟଙ୍କାର ସମ୍ପତ୍ତି ପୋଡ଼ିଗଲା?
ଲକ୍ଷେ ଟଙ୍କାର ସାମାନ ପୋଡ଼ିଗଲା, ଲକ୍ଷେ ଟଙ୍କା ସାମାନ।
ଟଙ୍କା ପଇସା ତମ ଘରେ ରଖିଥିଲେ?
ରଖିଥିଲୁ, ଆଉ ରଖିଥିଲୁ ସବୁ, ଆଉ ପୋଡ଼ିଲା ଆଉ।
ସବୁ ପୋଡ଼ିଯାଇଛି?
ହଁ।
ମୁଁ ମୁଖ୍ୟ ଆଗ୍ନିକ ସନ୍ତୋଷ କୁମାର ପରିଡ଼ା, ବୁଗୁଡ଼ା ଫାୟାର ଷ୍ଟେସନର।
ସାର୍, ବର୍ତ୍ତମାନ ନିଆଁଟା ଯେଉଁ ଲାଗିଲା ନୂଆପଲ୍ଲୀରେ, ତାହା କି ପ୍ରକାର ଲାଗିଲା ଆଉ କେତେ ଟଙ୍କାର ଆନୁମାନିକ?
ଆମେ ତ ଆସି ପହଞ୍ଚିଲା ବେଳକୁ, ଏ ନୂଆପଲ୍ଲୀ ଗାଁରେ ପହଞ୍ଚିଲା ବେଳକୁ ନିଆଁ ଲାଗିଥିଲା ଅଲରେଡ଼ି। ଆସିଲା ପରେ ଆମେ ନିଆଁକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପମ୍ପ ଅପରେସନ୍ କରି ସାଙ୍ଗେ ସାଙ୍ଗେ ନିଆଁ ଉପରେ ପାଣି ପକାଇ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭେଇଲୁ। ଲିଭେଇବା ପରେ ଯାହା ଆମେ ତଦନ୍ତରୁ ଦେଖିଲୁ ଯେ ଏହା ଏକ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଏ ନିଆଁଟି ଲାଗିବାର ଆମେ ଅନୁମାନ କରୁଛୁ ଏବଂ ଗାଁ ଲୋକ ବି ସେଇ କଥା କହିଲେ ଯେ ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହିଁ ଲାଗିଛି। ଆଉ ଏଥିରେ ପାଖାପାଖି କ୍ଷତି 20,000ରୁ 25,000 କ୍ଷତି ହୋଇଛି। ଆଉ ଆମେ ରକ୍ଷା ମଧ୍ୟ 40-50 ହଜାର ଟଙ୍କାର ରକ୍ଷା ଆମେ କରିପାରିଛୁ, ଆନୁମାନିକ ଆମେ ଏତିକି କରିପାରିଛୁ।
ଇଏ ବର୍ତ୍ତମାନ ଯେଉଁ ନିଆଁ ଲାଗିଲା, କେତୋଟି ପରିବାରର?
ଇଏ ଦୁଇଟି ପରିବାରର ତିନି ବଖରା ନିଆଁ ଲାଗିଛି। ଧନ୍ୟବାଦ।
ମୋର ପରିଚୟ, ମୋ ନାଁ ହେଲା ଧୋବା ପ୍ରଧାନ, କରଚୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, କ'ଣ କହିବେ, ଆଜି ଯେଉଁ ନୂଆପଲ୍ଲୀ ଗ୍ରାମରେ ଅଭାବନୀୟ ଘଟଣା ଏକ ଘଟିଗଲା, ଯେଉଁ ବି ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ତାଙ୍କର ଘର ଶୂନ୍ୟ ହେଇଯାଇଛି, ସେ ରହିବେ କେମିତି, ତାଙ୍କ ପାଇଁ କ'ଣ ସୁବିଧା ଆପଣ ରଖିଛନ୍ତି?
ସେମାନେ ମୁଁ ଶୁଣିଲି 5ଟା ଅଧରେ। 5ଟା ଅଧରେ ଶୁଣିଲା ପରେ ମୁଁ ଆସିଲି। ଆସିଲା ପରେ ଦେଖିଲି ଘର ସବୁ ନଷ୍ଟ ହେଇଯାଇଛି ପୋଡ଼ିକି। ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଯେଉଁ ଜିନିଷରେ ଯୋଜନାରେ ସାମିଲ କରିବି, ଆଉ ସେମାନଙ୍କର ଖାଇବା ବ୍ୟବସ୍ଥା ପ୍ଲସ୍ ପଲିଥିନ୍ ସବୁ ଯୋଗାଇ ଦିଆଯିବ।
କେତେ ଟଙ୍କାର ଆନୁମାନିକ ସମ୍ପତ୍ତି ନଷ୍ଟ ହୋଇଥାଏ, କେତେଟା ପରିବାର?
ତିନିଟା ପରିବାରର ଆନୁମାନିକ ସମ୍ପତ୍ତି 2 ଲକ୍ଷ ଖଣ୍ଡେ ହେବ, ନଷ୍ଟ ହେଇଯାଇଛି। ଆଦିବାସୀ ଲୋକ ତ, ତେଣୁ ବହୁତ ଗରିବ ଲୋକ।
ଏ ଭିତରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିବାର ଆମେ ତାହା ପାଇଁ କ'ଣ ଆପଣ ପଞ୍ଚାୟତ ତରଫରୁ?
ହଁ। ପଞ୍ଚାୟତ ତରଫରୁ ଆବାସ ଯୋଜନାରେ ସାମିଲ କରିବାକୁ ମୁଁ ଚାହୁଁଛି।
ଆଗରୁ କ'ଣ ତାର ସବୁ?
ଆଗରୁ ଭତ୍ତା ଚାଉଳ ସବୁକିଛି ହେଇଯାଇଛି। ଘର ଖଣ୍ଡି ହେଲେ ସିଏ ବହୁତ ଉପକୃତ ହେବ।
ଆଚ୍ଛା, ବର୍ତ୍ତମାନ ସେମାନଙ୍କୁ କ'ଣ ଖାଦ୍ୟ କ'ଣ ଦିଆଯିବ?
ଖାଦ୍ୟ ପଲିଥିନ୍, ଚୁଡ଼ା, ଭାତ, ଡାଲମା ପ୍ରକାର ଖାଦ୍ୟ ଦିଆଯିବ।
ମାନେ ସୁବିଧା ରହିଛି?
ହଁ, ସୁବିଧା ଅଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ନୂଆପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହା ବିଦ୍ୟୁତ ସର୍ଟଜନିତ ହୋଇଥିବାର ଗ୍ରାମବାସୀଙ୍କ ଦ୍ୱାରା ପ୍ରସ୍ତୁତି। ତିନୋଟି ପରିବାରର 25,000ରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଅଛି। ତା ଭିତରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ମହିଳାଙ୍କର ମଧ୍ୟ ଘର ବାସଗୃହ ପୋଡ଼ି ଧ୍ୱଂସ ହୋଇଯାଇଛି। ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ସର୍ଟ ସର୍କିଟ୍ ହୋଇ ବହୁ ଘର ନିଆଁ ଲାଗୁଥିବାର ଅଭିଯୋଗ ଆସୁଅଛି। ବୁଗୁଡ଼ାରୁ ମନୋରଞ୍ଜନ ବେହେରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।